ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଭାବୁଛନ୍ତି ମୁଁ କେଉଁଠି ଅଛି, ଏମିତି କାହିଁକି ଅଛି? ଆରେ, ମୁଁ ବା ଆମ ନୟାପଲ୍ଲୀରେ ଅଛି, ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପାଖରେ। ଆସନ୍ତୁ ବୁଲିଯିବା ନୟାପଲ୍ଲୀରେ କେମିତି ପୂଜା ମଣ୍ଡପ ସଜାସଜି ହେଇଛି। ମୁଁ ପ୍ରଥମେ ଆସି ତା ମେନ୍ ଗେଟ୍ ପାଖରେ ପହଞ୍ଚିଗଲି। ଆରେ ବାପରେ, କେତେ ଲାଇଟ୍ ଝକମକ ହେଉଛି ଆମ ନୟାପଲ୍ଲୀ। ମାଲୋ, ମୁଁ କ'ଣ ଦେଖିଦେଲି! ଆମ ନୟାପଲ୍ଲୀରେ ଯେତେବେଳେ ବି ପୂଜା ହୁଏ, ପୂଜା ମଣ୍ଡପ ଟିକେ ୟୁନିକ୍ ହେଇଥାଏ, ନାଇଁ? ଆପଣମାନେ ବି ତ ଜାଣିଥିବେ। ଦେଖନ୍ତୁ କେମିତିକା ହେଇଛି ନୟାପଲ୍ଲୀ ପୂଜା ମଣ୍ଡପ। ଆଉ ମୋ ଭଳିଆ ବି ସବୁ ଲୋକ ବହୁତ ଚାଲାକ, କାହିଁକି ନା ମୁଁ ଯେମିତି ଆଗୁଆ ପଳେଇ ଆସିଛି ଦେଖିବା ପାଇଁ, ଲୋକ ସେମିତି ବି କିଛି ଆସିଛନ୍ତି ଦେଖିବା ପାଇଁ, ମୋ ଭଳିଆ ପୂଜା ମଣ୍ଡପ ବୁଲିଯିବେ। ଦେଖନ୍ତୁ, ୟା ମଝିରେ ମୁଁ ଟିକେ ନିଜକୁ ଦେଖିବା ନିହାତି ଦରକାର। ଆରେ ଆରେ, ମୁଁ ଯାଉ ଯାଉ ପ୍ରଥମେ ମୋ ନଜର ପଡ଼ିଲା ଡ୍ରାଗନ୍ ଉପରେ। ଦେଖୁଛନ୍ତି ନା ସେ କେମିତି ଆଁ କରିଛି? ମୁଁ ତ ଦେଖି ଦେଖି ସତରେ ଡରିଗଲି। ଭାବିଲି ସତରେ ସେ କ'ଣ ପଳେଇ ଆସିବ କି ନା ନାଇଁ, ସେଟା ସତରେ ନୁହେଁ, ସୁଲରେ ହେଇଥିଲା। ଦେଖନ୍ତୁ କେମିତି ଆମ ସଜାସଜି ହେଇଛି ଠାକୁରଙ୍କର ବି ବହୁତ ସାରା ରାଧାକୃଷ୍ଣ, ଗଣେଶ, ମା ସରସ୍ୱତୀ ସମସ୍ତଙ୍କର କିଛି ଫଟୋ ହେଇଛି। ଆଉ ଏମିତି ତିନିଟା ଲାଇନ୍ ବି ହେଇଛି, ତିନି ସରି ସରି ଚାରିଟା ଲାଇନ୍ ହେଇଛି, ଯେମିତି ଭକ୍ତମାନେ ମାଆଙ୍କୁ ଭଲ ଭାବେ ଦର୍ଶନ କରିପାରିବେ। ଆଉ ସେପଟେ ଯେ ନାଲି କପଡ଼ା ଦେଖୁଛନ୍ତି, ସେପଟେ ମାଆଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ଗଢ଼ା ହେଇନାହିଁ ବୋଲି ସେଠି କାମ ଚାଲିଛି। ଯେହେତୁ ଦେଖେଇଲିନି, କାହିଁକିନା ମାଆଙ୍କୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଭଲ ଲାଗେ। ତାପରେ ଦେଖୁଛନ୍ତି ତ କେମିତି ଆମ ନୟାପଲ୍ଲୀ ସାଜସଜ୍ଜା। ମୁଁ ତ ନିଜକୁ ସମ୍ଭାଳି ପାରିଲିନି, ରାଗିଗଲି, ଏପଟ ଏପଟ ସେପଟ ହେଲି, କାରଣ ଟିକେ ମୁଁ ଟିକେ ବଦମାସ ଅଛି, କାହିଁକିନା ଗୋଟିଏ ଜାଗାରେ ସ୍ଥିର ରହିପାରିବିନି। ଯାଇକି ଟିକେ ହାତ ମାରି ଦେଖିବି ଯେ ଏପର୍ଯ୍ୟନ୍ତ ମୋତେ କେହି ପଦେ କଥା ନ କହିଛି। ଗାଳି ଟିକେ ନ ଶୁଣିଲେ ମୁଁ କ'ଣ ଭଲରେ ରହିବି? ପୁଣି ମୋ ସାଙ୍ଗ କହିଲି, ଆରେ ମୋ ପଟୁ କ୍ୟାମେରା ବୁଲା, ମୁଁ ବି ତ ଟିକେ ଦେଖିବା ଦରକାର ନା। ଆଉ ଦେଖନ୍ତୁ ମୁଁ କେମିତି ହେଉଛି ରାଗରେ, କାହିଁକି ନା ମୋ ସାଙ୍ଗ ମୋତେ ବିଗାଡ଼ିଲା, ଆରେ ଚାଲେ ରୁମ୍କୁ ଯିବା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଦୁର୍ଗା ପୂଜା ମେଢ଼ କେମିତି ହେଇଛି ନୟାପଲ୍ଲୀ, ଆପଣମାନେ ସମସ୍ତେ କମେଣ୍ଟ କରିବେ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Bye, good night.